ଲାଷ୍ଟ ଟାଇମ୍ ଯେତେବେଳେ ତୁ ଆସିଥିଲୁ, କେମିତି ତୋ ହିରୋଗିରି ଛଡ଼େଇ ଦେଇଥିଲି। ଖାଲି ସୁଭାଷର ନାଁଟା ମନେ ଅଛି ନା? ସମ୍ବିତକୁ ଯୋଉ ଉଡ଼େଇଥିଲି ତୋର ମନେ ଅଛି? ମନେ ନାହିଁ? ଏମିତି ଅନେକ କଥା ଅଛି। ଆଉ ସେ ଦିୱାନଗି ଭିତରେ ମୁଁ ଯେତେବେଳେ ନିଜକୁ ଦେଖେ ନା, ବଗିଚାର ସବୁ ଫୁଲ ବି ମୋର। ମୁଁ ଡିସାଇଡ କରିବି କିଏ ରହିବ ଛାତିରେ ଆଉ କିଏ। Thank you, thank you. ମୁଁ ଆପଣଙ୍କୁ କହିବା ପାଇଁ ଡାକିନି, ମୁଁ କହୁଛି ଯେ ଏ ଭାଇ ଆଜି ଏଇ ଯାତ୍ରା ପାର୍ଟି ତାଙ୍କର ଗାଁ ଲୋକ, ଆସନ୍ତା ବର୍ଷ ଭିତରେ ଏଇ ଲୋକ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ ପହଞ୍ଚେଇବେ, ମୁଁ ଏଇଟା ଲେଖିକି ଦଉଛି। ଆଉ ସିଏ ବି ଜାଣିଛନ୍ତି ଯେ ମୁଁ ତାଙ୍କୁ ପଇସା ପାଇଁ କହୁନି, ମୁଁ ତାଙ୍କର ସାଥ ପାଇଁ କହୁଛି। ଇଏ ସାଥ ଦେଲେ ତମେ ସାଥ ଦେବ, ଆଉ ତମେ ସାଥ ଦେଲେ ସିଏ ସାଥ ଦେବେ, ଆଉ ଆମେ ସମସ୍ତେ ମିଶିଗଲେ କଣ ହବ? ଆମେ ବି ପହଞ୍ଚିଯିବା। ଠିକ ଅଛି? ଏକତା ହିଁ ବଳ। ଆଉ ସେଇ ଏକତା ପାଇଁ ସମସ୍ତେ ଗୋଟେ ଜୋରରେ ତାଳି ଦିଅନ୍ତୁ ଭାଇଙ୍କ ପାଇଁ। ଆମେ ଗୋଟେ ଫିଲ୍ମ କରୁଛୁ, ଗୋଟେ ବିକଳାଙ୍ଗର କାହାଣୀ, ଯାହାକୁ ଆମେ ଫିଜିକାଲି ଚ୍ୟାଲେଞ୍ଜ ବୋଲି କହୁ, ଯାହାକୁ ସେମିତି ଗୋଟେ ଭାଇର କାହାଣୀକୁ ନେଇକି ଆମେ ଗୋଟେ ଫିଲ୍ମ କରୁଛୁ, ଯୋଉ ଫିଲ୍ମ ହିନ୍ଦୀ ଆଉ ଓଡ଼ିଆରେ ବି ହଉଛି। ଆଉ ସେ ଫିଲ୍ମକୁ ଆମେ ସାରା ଭାରତ ସ୍ତରରେ ତାକୁ ରିଲିଜ କରିବୁ। ବହୁତ ସୁନ୍ଦର କାହାଣୀ, ବହୁତ ଭଲ ଗୀତ ହେଇଛି। ଆଉ ଆପଣମାନେ ବହୁତ ଜଲ୍ଦି 2 ମାସ ଭିତରେ ସେ